ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ବଳରାମପୁର ଗାଁର ଜୟରାମ ମଲ୍ଲିକ କଟକ ପାରାଦୀପ ରାସ୍ତା ବଳରାମପୁର ଗଙ୍ଗାରେ ସିମେଣ୍ଟରେ କୂଅନନ୍ଦ, ଚଉରା, ଫୁଲକୁଣ୍ଡ ଓ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ବିକ୍ରି କରନ୍ତି। ଅନେକ ସମୟରେ ଲୋକଙ୍କ ନଳକୂପ ଖରାପ ହେବା ଓ ଚୋରି ହେବା କଥା ଶୁଣିବା ପରେ ଏସବୁ ସମସ୍ୟାର ସମାଧାନ ପାଇଁ ଚିନ୍ତା କରିଥିଲେ ଜୟରାମ। ଆଉ ସିମେଣ୍ଟରେ ନଳକୂପ ତିଆରି କଥା ମନକୁ ଆସିବା କ୍ଷଣି ଆରମ୍ଭ କରିଦେଇଥିଲେ କାମ। କାଠ, ସିମେଣ୍ଟ ଏବଂ କିଛି ଅଦରକାରୀ ଜିନିଷକୁ ନେଇ ପ୍ରସ୍ତୁତ କଲେ ନଳକୂପ। କଥାରେ ଅଛି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ। ତେଣୁ ନିଜ ଉଦ୍ୟମରେ ସଫଳ ହୋଇଥିଲେ ଜୟରାମ। ତାଙ୍କ ଦ୍ୱାରା ପ୍ରସ୍ତୁତ ସିମେଣ୍ଟ ହ୍ୟାଣ୍ଡପମ୍ପ ବେଶ୍ ଶସ୍ତା ଆଉ ଏହାକୁ ନିଜେ ମରାମତି ମଧ୍ୟ କରିହେବ। ଜୟରାମଙ୍କ ଏଭଳି ଉଦ୍ୟମ ପାଇଁ 2010ରେ ତାଙ୍କୁ ରାଜ୍ୟ ସରକାର ପୁରସ୍କୃତ ମଧ୍ୟ କରିଥିଲେ।
ଏଇ ଯେଉଁ ଲୁହା ପମ୍ପ ବାରମ୍ବାର ଚୋରି ଚାଲିଲା, ଅନେକ ଲୋକ ଆସି ମୋତେ କମ୍ପ୍ଲେନ୍ କଲେ, କହିଲେ ବାବୁ ତୁମେ ଗୋଟେ ପମ୍ପ ତିଆରି କର, କେମିତି କ'ଣ ଚୋରି ଚାରି ନ ହେବ। ଏଇ ଚିନ୍ତାଧାରା ଅନେକ ଦିନ ହେଲା ମୁଁ ଚିନ୍ତା କରି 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 ନିଜେ ମୁଁ ଗୋଟେ ଟ୍ୟୁବୱେଲ୍ ସିମେଣ୍ଟ ଚିନ୍ତାଧାରା କରିକି ତାକୁ ବନେଇଲି। ଯେଉଁ ବ୍ଲକର ଯେତେ ଗାଁ ଅଛି ସବୁ ଗାଁରେ ଏ ଜିନିଷ ଘରେ ଘରେ ପରିଚିତ ହେଇଗଲାଣି। କି ସରକାର ଲୋକ ଆଉ ମୋ ପାଖକୁ ଆସିବା ନାହାନ୍ତି, କେମିତି କ'ଣ ଏସବୁ ଯାଇ ଚାଷୀମାନଙ୍କ କତିରେ ଘରେ ଘରେ ପରିଚିତ ହେବ ସେ ବାବଦରେ କିଛି ବୁଝାମଣା ନାହିଁ କି ମୋ ସହିତ କୌଣସି ପରାମର୍ଶ ସେମାନଙ୍କର ନାହିଁ।
ଚୋରି ହେବାର ଭୟ ନାହିଁ, ପାଣି ବି ସମାନ ଉଠେଇବ, ତାଠୁ ଆହୁରି ପାଣି ଅଧିକା ଉଠିବ, କାହିଁକିନା ତାର ୟାର ଫେୟାର ନେବାର ଅଛି, ରଷ୍ଟ ହେଇଗଲା, ପ୍ୟାକିଂରେ ଛାଡ଼ିଗଲା, ୟାର ନେବ, ଆଦର କିଛି ଛାଡ଼ି ହେବାର କିଛି ନାହିଁ। ଇଏ ମାନେ ଇଏ ଶସ୍ତା ଆଉ ସବୁଠୁ ଭଲ, ଇଏ ସବୁଠୁ ବେଟର ଇଏ।
ମାତ୍ର ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ଜୟରାମଙ୍କ ଏହି ସଫଳତା ପାଇଁ ଖୁସିରେ ଲୋକେ ତାଙ୍କୁ ଇଞ୍ଜିନିୟର ବୋଲି ମଧ୍ୟ ଡାକିଥାନ୍ତି। ଏହାର ଚାହିଦା ଏତେ ରହିଛି ଯେ ବିଭିନ୍ନ ସ୍ଥାନରୁ ନଳକୂପ ନେବାକୁ ଜୟରାମଙ୍କ ପାଖକୁ ଚିଠି ଆସିଥାଏ ଆଉ ବିନା ପାରିଶ୍ରମିକରେ ନଳକୂପ ବସାଇବାକୁ ଯାଇଥାନ୍ତି ସେ। ଏହି ହ୍ୟାଣ୍ଡପମ୍ପ ଏବେ ଏରସମା, କୁଜଙ୍ଗ ଓ ତିର୍ତ୍ତୋଲ ଅଞ୍ଚଳରେ ଅନେକ ଚାଷୀ ବ୍ୟବହାର କରୁଛନ୍ତି। ଅନ୍ୟ ଜିଲ୍ଲାରେ ବି ଜୟରାମଙ୍କ ଏହି ସିମେଣ୍ଟ ହ୍ୟାଣ୍ଡପମ୍ପର ଚାହିଦା ବୃଦ୍ଧି ପାଉଛି। ତେବେ ରାଜ୍ୟ ସରକାର ଏହି ସିମେଣ୍ଟ ହ୍ୟାଣ୍ଡପମ୍ପକୁ ମାନ୍ୟତା ଦେବା ସହ ସ୍ୱତନ୍ତ୍ର କାରଖାନା ପ୍ରତିଷ୍ଠା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇଟା ଲୁଣି ଏରିଆ, ସେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ଯେଉଁଗୁଡ଼ାକ ସେ ଖାଇଗଲା, ତାକୁ ୱାସର ମିଳିବା ପାଇଁ କୁଜଙ୍ଗରେ ମିଳିପାରିବନି, ଆମ ଲୋକାଲରେ ମିଳିବନି, ତାକୁ ବାହାରକୁ କୋଉଠୁ ଆଣିବାକୁ ପଡ଼ିବ। ତେଣୁ ସେ ବହୁତ ଅସୁବିଧା ହେଉଥିଲା। ଏଇ ଯେଉଁ କଂକ୍ରିଟ୍ ଟ୍ୟୁବୱେଲ୍ ଆସିବା ଦ୍ୱାରା ଆମର କିଛି ନାହିଁ, ଚୋର ନେବାର ନାହିଁ କି ଖରାପ ହେବାର ନାହିଁ। ସେମିତି 2ଟା 3ଟା ନା ସିଜିନ୍ ଚାଲିଯାଉଛି ତାର ୱାସର କଟିବା ପାଇଁ। ତେଣୁ ସେଇଟା ଆମକୁ ସୁବିଧା ହେଉଛି, ଖର୍ଚ୍ଚ ନାହିଁ, କିଛି ନାହିଁ, ନିରାପଦ।
ଦୀର୍ଘ 6 ବର୍ଷ ଧରି ତାଙ୍କୁ ଭୁବନେଶ୍ୱର ଡକାଯାଇଥିଲା, ସଚିବାଳୟକୁ ଡକାଯାଇଥିଲା, ସେଠି ତାଙ୍କୁ ପୁରସ୍କୃତ କରାଯାଇଥିଲା। କିନ୍ତୁ ଏଇ ଅଞ୍ଚଳର ବ୍ୟକ୍ତି ହେଇକି, ଏଇ ଜଗତସିଂହପୁର ଜିଲ୍ଲାର ବ୍ୟକ୍ତି ହେଇକି ତାଙ୍କୁ ଅଣଦେଖା କରିଛନ୍ତି। ତାଙ୍କୁ ଯଦି ଟିକେ ଆଖି ଉଠେଇ ଅନାନ୍ତେ ତାହେଲେ ଇଏ ନିଶ୍ଚିନ୍ତ ଭାବରେ ଡେଭଲପ୍ କରନ୍ତେ।
ଏହି ଶସ୍ତା ଓ ସୁଲଭ ସିମେଣ୍ଟ ହ୍ୟାଣ୍ଡପମ୍ପ ଘରେ ଘରେ ପହଞ୍ଚି ପାରିଲେ ଜୟରାମଙ୍କ ଉଦ୍ୟମ ସଫଳ ହେବା ସହ ରାଜ୍ୟବାସୀ ମଧ୍ୟ ଉପକୃତ ହୋଇପାରନ୍ତେ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, କନକ ନ୍ୟୁଜ୍।